ସମ୍ବଲପୁରୀ ବସ୍ତ୍ରକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଆୟୋଜିତ ହୋଇଛି ସମ୍ବଲପୁରରେ ଫ୍ୟାସନ୍ ଶୋ। ର୍ୟାମ୍ପରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ କପଡ଼ା ପରିଧାନ କରି କ୍ୟାଟୱାକ୍ କରିଛନ୍ତି ମଡେଲ। ବୁଣାକାର ଏବଂ ଡିଜାଇନରମାନଙ୍କୁ ଏକ ଭଲ ପ୍ଲାଟଫର୍ମ ଦେବା ପାଇଁ ଆୟୋଜିତ ହୋଇଥିଲା ଏହି ଫ୍ୟାସନ୍ ଶୋ।
ସମ୍ବଲପୁରୀ କପଡ଼ାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଏକ ପ୍ରଚେଷ୍ଟା। ପାରମ୍ପରିକ ଡିଜାଇନକୁ ଯୁବପିଢ଼ି ଆଉ ପସନ୍ଦ କରୁନାହାନ୍ତି। ଏଥିପାଇଁ ସମାନ କପଡ଼ାରେ ନୂତନ ଡିଜାଇନ ଦେଇ କିଛି ଡିଜାଇନରମାନେ ଭିନ୍ନ ପ୍ରୟାସ କରି ଦେଖାନ୍ତି। ବିଭିନ୍ନ ଡିଜାଇନର ସମ୍ବଲପୁରୀ କପଡ଼ା ପିନ୍ଧି ମଡେଲମାନେ କ୍ୟାଟୱାକ୍ କରିଛନ୍ତି। ଛୁଆଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କ ପାଇଁ ଏହି ଡିଜାଇନ ପ୍ରସ୍ତୁତ କରାଯାଇଥିଲା। ଆଉ ମଡେଲମାନଙ୍କୁ ପିନ୍ଧାଇ ଫ୍ୟାସନ ଶୋରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା, ଯାହା ଖୁବ୍ ଆକର୍ଷଣୀୟ ରହିଥିଲା।
ମୋତେ ତ ବହୁତ ଖୁସି ଲାଗୁଛି, ଯେନ୍ଟାକି ମୋ ଡିଜାଇନ୍ ମାନେ ବାହାରର ମଡ଼େଲ୍ ମାନେ ବି ପିନ୍ଧିକି ଚାଲିଲେ, ଆମର ଲୋକାଲ୍ ସମ୍ବଲପୁରର ଝିଅମାନେ ବି ପିନ୍ଧିକି ଚାଲିଲେ। ହେଲା, ମୁଇଁ ହେଇଗଲା ଏଇଟା ତାମାନେ 6 ମାସ ହେଇଗଲା ସମ୍ବଲପୁରୀ କଲେକ୍ଟ କରବାରେ। ତାମାନେ ନୂଆ ନୂଆ ଡିଜାଇନ୍ କେନ୍ତା କରି ଆଗକେ ଦେଇପାରମି, ମୁଇଁ ସେଇଟା ହିଁ ଭାବୁଛେଁ। ନୂଆ ଡିଜାଇନ୍ ମୁଇଁ ଯେନ୍ଟାକି ଦେଇଛେଁ, ପାଟର ଲେହେଙ୍ଗା କପଲ୍ ସେଟ୍ ଦିଆହେଇଛେ, ଯେନ୍ଟାକି ଆମର୍ ଫ୍ୟାନ୍ସି, ଯେନ୍ଟାକି ମ୍ୟାରେଜ୍ରେ ଯେନ୍ମାନେ ଝିଅମାନେ ପିନ୍ଧୁଛନ୍, ଏଟା ମ୍ୟାରେଜ୍ରେ ସେମାନେ ପାଟ ୟା ସମ୍ବଲପୁରୀରେ ହିଁ ସେମାନେ ତାମାନେ ମ୍ୟାରେଜ୍ କରିପାରିବେ।
ଆଉ ଇ ପ୍ଲାଟଫର୍ମଟା ଆମେ ଭାବୁଛୁ ଯେ ଆମେ ରିପିଟ୍ କରମୁ ଭୁବନେଶ୍ୱରରେ, ଯେନ୍ଟାକି ଆମର କ୍ୟାପିଟାଲ ହେ, ଦେନ୍ ଟୁ ଦିଲ୍ଲୀ। ତ ଆମ ଅଲ୍ଟିମେଟ୍ ଏମ୍ଟା ଦିଲ୍ଲୀ ଆଉ ବମ୍ବେ ରହିବା, ତାକି ଆମର ଇନର ଫ୍ୟାସନ୍ ଡିଜାଇନର୍ସ ମାନେ ସେନେ ଗୋଟେ ପ୍ଲାଟଫର୍ମ ପାଇବେ। ଆଉ ଆମକେ ବହୁତ ଖୁସି ଲାଗ୍ବା କି ନ୍ୟାସନାଲ୍ ଲେଭେଲ୍ ମାନେ ଯେନ୍ ଆମର ଯେନ୍ ଶୋଜ୍ ମାନେ ହଉଛି, ସେଥିରେ ବି ଆମର ଲୋକାଲ ଯେନ୍ ଡିଜାଇନର୍ସ ମାନେ ଆଜି ଶୋକେସ୍ କରିଛନ୍, ସେମାନଙ୍କୁ ଆମେ ସ୍ଥାନ ଦେଇପାରମା। ତ ସେଇଦିନ ଆମର ସକ୍ସେସ୍ ହେବା।
ସେପଟେ ଏହି ସମ୍ବଲପୁରୀ କପଡ଼ା ପିନ୍ଧି କ୍ୟାଟୱାକ୍ କରି ମଡେଲମାନେ ବେଶ୍ ଖୁସି ଥିବା କହିଛନ୍ତି। ମୁଖ୍ୟତଃ ଏହି କପଡ଼ା ପାରମ୍ପରିକ ହୋଇଥିବାରୁ ଆଉ ଏହାକୁ ନୂଆ ଡିଜାଇନ ଦେଇଥିବାରୁ ଏହା ମଡେଲଙ୍କୁ ବେଶ୍ ସୁହାଇଛି। ସମ୍ବଲପୁରୀ କପଡ଼ାର ଏଭଳି ଡିଜାଇନ ଦେଖି ସମ୍ବଲପୁର ବାସିନ୍ଦାଙ୍କ ଉତ୍ସାହ ବି କିଛି କମ୍ ନୁହେଁ। ଆଗକୁ ସମ୍ବଲପୁରୀ କପଡ଼ାକୁ ନେଇ ଭୁବନେଶ୍ୱର, ମୁମ୍ବାଇ ଏବଂ ଦିଲ୍ଲୀ ଭଳି ସହରରେ ଫ୍ୟାସନ ଶୋର ଆୟୋଜନ କରାଯିବ।
इससे पहले भी मैं यहाँ पे आके काम कर चुकी हूँ एंड इतना अच्छा डेवलपमेंट हुआ है, देख के भी अच्छा लगता है, क्योंकि अभी भी कोलकाता में इतना ज़्यादा अच्छा शो नहीं हो रहा है जितना यहाँ पे हो रहा है। मुझे बहुत खुशी मिलती है कि यहाँ पे आके मैं काम कर सकती हूँ एंड आप लोगों का प्यार भी मिलता है।
ସୋ ଫ୍ୟାସନ୍ ଓଭର 2018ରୁ ହଉଛେ ଆଣ୍ଡ 2018ରେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖି ଆସିଥିଲି and I always wanted to join. ମାନେ ମୁଇଁ ସେତେବେଳେ ଦେଖିଲି କି ମାନେ ସିନିୟର୍ସ ମାନେ କରୁଥିଲେ ଆଣ୍ଡ I never knew କି ଏଥର ଜୁନିୟର୍ସ ମାନେ କରୁଛନ୍ ବୋଲିକି। ଆଉ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, I am very proud. ଆଉ ସମ୍ବଲପୁରୀ ପିନ୍ଧବାଟା is always my favourite, ମାନେ ସ୍ପେଶାଲି ବବି ଆଣ୍ଟିର, ମାନେ ବବି ମେହେର ବୁଟିକ୍ର, and you can see such an beautiful attire. ସେ ସବୁବେଳେ ବହୁତ ମେହନତ କରସନ୍।
ସମ୍ବଲପୁରୀ କପଡ଼ାକୁ ଯେଭଳି ଲୋକେ ଆଉ ଅଧିକରୁ ଅଧିକ ବ୍ୟବହାର କରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଏହାଦ୍ୱାରା ବୁଣାକାର ଏବଂ ଡିଜାଇନର ଆଗକୁ ଯାଇପାରିବେ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।